ଅସହ୍ୟ ରୌଦ୍ରତାପରେ ଜନଜୀବନ ଅସ୍ତବ୍ୟସ୍ତ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଥିରୁ ବାଦ୍ ପଡ଼ିନି କୋଦଳା ଓ ବେଗୁନିଆପଡ଼ା। ଦିନ 9ଟା ପରେ ପଦାକୁ ବାହାରିବା ସମ୍ଭବ ହେଉନାହିଁ। ସାଧାରଣ ଲୋକେ ନିତିଦିନିଆ କାର୍ଯ୍ୟରେ ଯିବା ପାଇଁ କଷ୍ଟସାଧ୍ୟ ହେଉଛି। ରାସ୍ତାଘାଟ ଜନଶୂନ୍ୟ ପାଲଟିବା ସହ ଦୋକାନ ବଜାର ବନ୍ଦ ହୋଇଯାଉଥିବା ଦେଖିବାକୁ ମିଳିଥିଲା। ସପ୍ତାହ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ଫଳରେ ଦୈନନ୍ଦିନ ଜୀବନଯାତ୍ରାକୁ ଠପ୍ କରିବା ସହ ଅତ୍ୟନ୍ତ ଗୁଳୁଗୁଳି ଓ ଗରମ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଏହି ଅସୁବିଧା ଦ୍ୱିଗୁଣିତ କରିଦେଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦୋକାନ ବଜାର ପ୍ରାୟତଃ ବନ୍ଦ ରହୁଥିବା ବେଳେ ଲୋକେ ଘରେ ଏବଂ ଛାଇ ଥିବା ସ୍ଥାନମାନଙ୍କରେ ଆଶ୍ରୟ ନେଉଛନ୍ତି। ଚଳିତ ବର୍ଷ ଏଠାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ମଧ୍ୟାହ୍ନ 12ଟା ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ଝାଞ୍ଜି ପବନ ବହୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଅସହ୍ୟ ଖରାରେ ପାଣି ଟିକକ ପାଇଁ ଲୋକେ ଡହଳ ବିକଳ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ସ୍ଥାନରେ ଜଳଛତ୍ର ଖୋଲାଯିବାର ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ସାଧାରଣ ଯାତ୍ରୀ ଓ ଲୋକେ ସମସ୍ୟା ଭୋଗୁଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।